ମୋ ନାଁ ଶରତ ଚନ୍ଦ୍ର ସାହୁ ଆଉ ମୁଇଁ ପୂଜା କମିଟିର ଅଧ୍ୟକ୍ଷ ଅଛେ। ନାଇଁ, ଏଇଟା ତ ଆମର ରାଧାକୃଷ୍ଣଙ୍କର ଯାତ୍ରା ଏ। ପ୍ରଭୁ କୃଷ୍ଣ ଏବଂ ମାତା ରାଧା ଆମର ଗାଁ ସଙ୍ଗେ ସଙ୍ଗେ ଅଞ୍ଚଳବାସୀଙ୍କର କୁ ଆଶୀର୍ବାଦ କରୁନ୍, ତାଙ୍କ ଚଳାପଥରେ କୁସମ ବୃଷ୍ଟି ହେଉ, ଏଇ ମୁଇଁ ମାଆଙ୍କ ଠାରେ ଆଉ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛେଁ। ହଁ, ପ୍ରଶାସନରୁ ଆମକୁ ସପୋର୍ଟ ମିଳିଛେ। ଆମର ସଦର ପୋଲିସ ଷ୍ଟେସନରୁ ଆମର ସୁରକ୍ଷା ଦାୟିତ୍ୱ ସେମାନେ ନେଇଛନ୍। ଗୋଟେ ପ୍ଲାଟୁନ୍ ଫୋର୍ସ ଆସିଛନ୍। କିନ୍ତୁ ଏଇଟା ତ ଗୋଟେ ଦିନ ଲାଗି କରାହୁଏ ଆଉ ଏଇଟା ଗୋଟେ ଆମର ଇ ଅଞ୍ଚଳର ଗୋଟେ ବଡ଼ ପର୍ବ ଏ। ଏଇଟା ରାଧାକୃଷ୍ଣଙ୍କୁ ନେଇକରି ପର୍ବ ଏ। ଆମର ଚାରିଟା ପଡ଼ା ଅଛେ, ଚାରିଟା ପଡ଼ାରେ ଆମର ଚାରି ଜାଗାରେ ଫଙ୍କସନ୍ ହେଉଛେ। ମିର୍ଦ୍ଧାପଡ଼ାରେ ଆମର ମିକ୍ସଚର୍ ଦଣ୍ଡ ହେଉଛେ ଏବଂ ଆମର କବରାପାଲି ତଲିପଡ଼ାରେ ଯୋଡ଼େ କୀର୍ତ୍ତନ, ଲେଡ଼ିଜ୍ କୀର୍ତ୍ତନ ପାର୍ଟି ହେଉଛେ। ତାପରେ ଉପରପଡ଼ାରେ ଯୋଡ଼େ ଲେଡ଼ିଜ୍ କୀର୍ତ୍ତନ ପାର୍ଟି ଏବଂ ସହରାପଡ଼ାରେ ଆମର କୃଷ୍ଣଗୁରୁ ହେଉଛେ। ତ ତାର ସାଙ୍ଗେ ସାଙ୍ଗେ ଆମର ଫଟାବାଲ ସମ୍ପ୍ରଦାୟ ପାର୍ଟି ଏବଂ ଖରସଲମାଲ ସମ୍ପ୍ରଦାୟ ପାର୍ଟି ସେମାନେ ବି ଆସିଛନ୍। ଆଉ ଆମର ସବୁଥିରୁ ବଡ଼ ଜିନିଷ ହେଲା ଆମର ଯେନ୍ ଶୋଭାଯାତ୍ରାଟା, ଆମର ଗୋଗଷ୍ଟରୁ ଆମର ଶୋଭାଯାତ୍ରା ଆଏସି ଏବଂ ଆଉ ମନ୍ଦିରରେ ସେଟା ସ୍ଥାପନ କରାଯାଏସି, ପ୍ରଭୁଙ୍କୁ ସ୍ଥାପନ କରାଯାଏସି। ଆଉ ସବୁଥିରୁ ବଡ଼ ଜିନିଷ ହଉଛେ ଯେ ଆଜି ସକାଳୁ ରାତି 12ଟା ପର୍ଯ୍ୟନ୍ତ ଆମର ସମସ୍ତଙ୍କୁ ଅନ୍ନଦାନ କରାଯିବା। ଅନ୍ନକୋଟ ତାହେଲେ ଚାଲିଛେ ସକାଳୁ ରାତି 12ଟା ପର୍ଯ୍ୟନ୍ତ। ଯିଏ ଆସବା, ଦର୍ଶକ ଦ୍ୱାରା ଆରମ୍ଭ କରି ସମସ୍ତେ ଇନ ଆମର ଅନ୍ନ ଖାଇପାରିବେ। ଏଇଟା ଆମର ଗୋଟେ ସୌଭାଗ୍ୟର କଥା ଆମର ଗାଁ ଲାଗି। ଆଉ ଏହି ଅବସରରେ ମୁଁ G7 ନ୍ୟୁଜ୍ର ଆମ ରିପୋର୍ଟରମାନଙ୍କୁ ବି ବହୁତ ଧନ୍ୟବାଦ ଦେଉଛେଁ। ସେମାନେ ଆସିକରି ଆମକୁ ସାହାଯ୍ୟ କରିଛନ୍। ଯେନ୍ ଦର୍ଶକମାନେ ଆସିଛନ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ବି ଦର୍ଶକମାନେ ନାଇଁ ଆସି, ମୁଇଁ G7 news ଜରିଆରେ ସେମାନଙ୍କୁ ଭଗବାନ ପ୍ରାର୍ଥନା କରୁଛେଁ, ସେ ଭଗବାନ ବି ତାଙ୍କୁ ଆଶୀର୍ବାଦ କରିବେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଜୋନ୍ 1 ଜିଲ୍ଲା ପରିଷଦ କବିତା ସାହୁ କହୁଛେ। ଆଜି ଆମର କବରାପାଲି ଗ୍ରାମରେ ଗୋକୁଲାଷ୍ଟମୀ ହେଉଛି। ଏଥିରେ ବହୁ ସଂଖ୍ୟାରେ ଲୋକମାନେ ଯୋଗ ଦେଇକରି ମା ଭଗବାନଙ୍କର ଆଶୀର୍ବାଦ ନଉଛନ୍। ଏଥି ରାଧାକୃଷ୍ଣଙ୍କ ପୂଜା ହେସି। ଆଜି ଅନ୍ନକୂଟ ବି ହେଇଥିଲା। ବହୁତ ଲୋକ ବହୁତ ଦୂର ଦୂରାନ୍ତରରୁ ଆସିକରି ଅନ୍ନ ଭୋଗ ଖାଇକରି ଯାଇଛନ୍। ଆମର ଏହି ରାଧାକୃଷ୍ଣ ପୂଜା ବହୁତ ବର୍ଷ, 100 ବର୍ଷ ପାଖକେ ହେଇଥିବା ନ ହେଇଯାଇଛେ ହେଲାନ। ଆଉ ଏଥିରେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେସି। ଏଥିରେ ଯେ କଳସ ବୁଇସି 7 ବରଷ ହେଲେ ତାର ମନସ୍କାମନା ପୂର୍ଣ୍ଣ ହେସି। ସେଥିର୍ଲାଗି ବହୁତ ଲୋକ ବିଶ୍ୱାସ କରି କରି ଏଇ ଯାତ୍ରାକେ ଉପଭୋଗ କରସନ୍। ସଦର ପୁଲିସ ଆଡ଼ୁ ବି ସପୋର୍ଟ ମିଲିଛେ। ଆମର ରୋହିତ ପୂଜାରୀ ବି ଆସିକରି ଏଥିରେ ଯୋଗଦାନ କରିଥିଲେ ଆଜି।
ମୋର୍ ନାଁ ସଞ୍ଜୟ କୁମାର ପ୍ରଧାନ ଆଉ ମୁଇଁ ଗୋକୁଲାଷ୍ଟମୀ ଆମର କବରାପାଲି ଯାତ୍ରା କମିଟିର ୱାର୍କିଂ ମେମ୍ବର କମିଟିର ମେମ୍ବର ଅଛେ। ଦେଖୁନ୍, ଆମର ଗୋକୁଲାଷ୍ଟମୀ ଯାତ୍ରା କମ୍ ସେ କମ୍ ଆମେ ବି ନାଇଁ ଜାନି 100 ବରଷ ହେଲାନ କି 150 ବରଷ ହେଲାନ। ଆମର ବୁଢ଼ାମାନଙ୍କୁ ପଚରାଲୁ ବି ସେମାନେ ବି କହି ନାଇଁ ପାରନ୍, କିନ୍ତୁ ଏନ୍ତା ସୁଚାରୁ ରୂପେ ଚାଲିଛେ ଆଉ ସବୁଥିରୁ ସଫଳତା ଶୀର୍ଷରେ ଚାଲିଛେ। ଆଉ ଦୁଇ ନମ୍ବର କଥା କହୁଛେ, ଆମର ୱାର୍କିଂ ମେମ୍ବର କମିଟି ହଉ କି ଭଲେଣ୍ଟିୟର ମାନେ ସମସ୍ତେ ଯାହା ବି ହଉ ସମୟ ଦେଇକରି ସମସ୍ତେ ସମସ୍ତଙ୍କର ସମୟକେ ଉପଯୋଗ କରି କରି ସମସ୍ତେ ସମୟ ଦେଉଛୁ। ଦେଖୁନ୍, ଗୋକୁଲାଷ୍ଟମୀ ଯାତ୍ରାରେ ଆମର ଜିଲ୍ଲା ପରିଷଦ ସଦସ୍ୟା ମୋର କାକିଆନ ଶ୍ରୀମତୀ କବିତା ସାହୁ ଆଉ ତାଙ୍କର ହଜବେଣ୍ଡ ମୋର କାକା ନିଜର ଶରତ ସାହୁ, ତାଙ୍କର ସହଯୋଗ ନାଇଁ ହେଲେ ଆମର ତ କରବାରଟା ବହୁତ ଅସମ୍ଭବ ହେ। ଆଉ ତାଙ୍କର ଦିଗ୍ଦର୍ଶନ ମାର୍ଗଦର୍ଶନରେ ସବୁ ସହଯୋଗ, ସବୁ ଯେନ୍ଟାକି ଦିନ ରାତ ଖଟିକରି ସବୁ ସହଯୋଗ ତାଙ୍କର ମାର୍ଗଦର୍ଶନରେ ହେଉଛେ। ଆଉ ତାଙ୍କର ସାହାଯ୍ୟରେ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ କି ସେ ଏତେ ସମୟ ଦେଇକରି ଆମର ଗୋକୁଲାଷ୍ଟମୀ ଯାତ୍ରାକେ ସଫଳତାରେ ଉପରେ ଶୀର୍ଷକେ ପହଞ୍ଚେଇଛନ୍। ଆମର କମିଟି ତରଫରୁ, ଆମର ଯାତ୍ରା କମିଟି ତରଫରୁ, ଆମର ଗ୍ରାମ ତରଫରୁ ଦୁଇ ଲୋକ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ।
ମୋ ନାଁ କୃଷ୍ଣଚନ୍ଦ୍ର ପ୍ରଧାନ, ପଡ଼ିଆବାହାଲ। ଆଉ ଆଜି କବରାପାଲି ରେ ଗୋକୁଲାଷ୍ଟମୀ ଆମେ ଦେଖେଇଛୁ। ଆଉ ସବୁଆଡ଼େ ପୁରା ବହୁତ ବଢ଼ିଆ ହେଇଛେ। ଆଉ ଦୋକାନ ବଜାର ଲାଗିଛେ, ସୁନ୍ଦର ଦିଶୁଛେ। ଗାଁଟା ବହୁତ ବଢ଼ିଆ ହେଇଛେ। ଆଉ କୀର୍ତ୍ତନ ଫୀର୍ତ୍ତନ ଯେନ୍ ହଉଛେ, ଭଲ୍ କୀର୍ତ୍ତନ ମାନେ ବି କରୁଛନ୍। ଆଉ ବହୁତ ସୁନ୍ଦରରେ ଗୀତ ବାଦ୍ୟ କରି ବହୁତ ବଢ଼ିଆ କରୁଛନ୍। ଆଉ ଗାଁର କମିଟି, ଏଇ ଗାଁର ଯେନ୍ ଆମର ସଦସ୍ୟମାନେ ଅଛନ୍, ତାକୁ ମୁଇଁ ଧନ୍ୟବାଦ ଦଉଛେ। ଶାନ୍ତି ଶୃଙ୍ଖଳାରେ ବହୁତ ଭଲ ଭାବେ ଏଇଟା ଆମର ଗୋକୁଲାଷ୍ଟମୀଟା ପାଳନ କରୁଛନ୍। ବହୁତ ଆରାମସେ ସମସ୍ତେ ଖୁସିରେ ଅଛନ୍। ଯେନ୍ମାନେ ଦେଖିନେ ଆସି ସେମାନେ ଦେଖି ଆସିବାର କଥା, କିନ୍ତୁ ମହାପ୍ରଭୁଙ୍କର ଦର୍ଶନ ନାଇଁ କରି ସେମାନେ ଟିକେ ଅଫସୋସରେ ରହିଲେ। ଆଉ ଯେନ୍ମାନେ ଆସିଛନ୍ ବହୁତ ଖୁସିରେ ଦେଖିକିରି ଯାଉଛନ୍। ବହୁତ ବହୁତ ଧନ୍ୟବାଦ।
ଦେବେଶ କୁମାର ସାହୁ, କବରାପାଲି। ବହୁତ ବଢ଼ିଆ ଚାଲିଛେ। ଆଜ ଶ୍ରୀକୃଷ୍ଣଙ୍କର ପୂଜା ହେଲା। ବହୁତ ଗାଁ ପାଖ ଆଖ ବହୁତ ଲୋକ ଜମିଛନ୍। ସବୁଆଡ଼ୁ ଆମର କୁନୁଆ ପାତି ବି ବହୁତ ଲୋକ ଜମିଛନ୍। ବହୁତ ଜାକ ଜମକ ନାଇଁ, ସବୁ ଠିକ୍ ଚାଲିଛେ। ଆଉ ଆମର ଭଲେଣ୍ଟିୟର୍ସ ମାନେ ଅଛନ୍, ସେମାନେ ଲାଗି ପଡ଼ିଛନ୍ ସକାଳୁ ବେଲବୁଡ଼ା ତ ଖଟି ଖଟି ସବୁ ଶାନ୍ତି ଶୃଙ୍ଖଳା ରକ୍ଷା କର। ବହୁତ ବହୁତ ସୋର ପଡ଼ୁଛେ। ସେମାନଙ୍କର ପରୀକ୍ଷା ପତ୍ର ଚାଲିଛେ। ମୋର ବହୁତ ସାଙ୍ଗସାଥି ନାଇଁ ଆସିପାରି, ଆଉ ସେମାନଙ୍କୁ ବହୁତ ନୁରା ଲାଗୁଛେ। ହଁ, G7 news ତରଫରୁ ସେମାନେ ଦେଖିକରି ଜାନୁନ୍ ଯେ ଗାଁଟି କେତେ ବଢ଼ିଆ ପରବଟେ ଚାଲିଛି, ଆଉ ସେମାନେ ମିସ୍ କରିଦେଲେ।